ଡିସେମ୍ବର ସୁଦ୍ଧା କୋଟିଏ ସୁଭଦ୍ରା। ଡିସେମ୍ବର ମାସ ସୁଦ୍ଧା ରାଜ୍ୟର 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ଇଏ ନିଷ୍ପତ୍ତି ନିଆଯାଇଛି, କାରଣ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଆସିଥିଲା କେଉଁ କେଉଁମାନେ ଏଲିଜିବଲ୍ ରହୁଛନ୍ତି ସୁଭଦ୍ରା ଯୋଜନା ପାଇଁ, ଅଙ୍ଗନବାଡ଼ି କର୍ମୀଙ୍କୁ ସେତେବେଳେ ସାମିଲ କରାଯାଇନଥିଲା। କିନ୍ତୁ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଇଥିଲା, ଅନେକ କିଛି ପରିବର୍ତ୍ତନ ମଧ୍ୟ କରାଯାଇଥିଲା ଗାଇଡଲାଇନରେ, ଏବଂ ତା ଭିତରୁ ଇଏ ଗୋଟିଏ ପ୍ରମୁଖ ନିଷ୍ପତ୍ତି ରହିଥିଲା, ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହେବେ ଏବଂ ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ସମସ୍ତଙ୍କର ଏ ବାବଦରେ ଯାଞ୍ଚ ବି ସରିଛି। ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ମଧ୍ୟ ସାମିଲ କରିବା ପାଇଁ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, କାରଣ ଅନେକ ହିତାଧିକାରୀ ବାଦ୍ ପଡ଼ିଥିଲେ, ଅନେକ ଆପ୍ଲାଇ କରିଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କ ପାଖକୁ ଟଙ୍କା ଯାଇନାହିଁ, ରିଜେକ୍ଟ ଲିଷ୍ଟରେ ସେମାନଙ୍କୁ ପକାଯାଇଥିଲା। ତେବେ ତାଙ୍କ ଉପରେ ମଧ୍ୟ ଆଉ ଥରେ ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଆଲୋଚନା କରାଯିବ, କେଉଁ କାରଣ ଯୋଗୁଁ ସେମାନଙ୍କୁ ବାଦ୍ ଦିଆଯାଇଥିଲା, ଯାହା ସଂଖ୍ୟା ରହିଛି 2,67,000, କେଉଁ କାରଣ ପାଇଁ ସେମାନେ ବାଦ୍ ପଡ଼ିଥିଲେ, କାହିଁକି ସେମାନେ ହିତାଧିକାରୀ ଲିଷ୍ଟରେ ସାମିଲ ହେଉନଥିଲେ ସୁଭଦ୍ରାର, ଏବଂ ସେମାନଙ୍କୁ କେଉଁ କେଉଁ ପ୍ରସଙ୍ଗରେ ନେଇ ସାମିଲ କରାଯାଇପାରିବ, ଇଏ ସବୁ ଦିଗକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟାରେ ବସିବ। ଏବଂ ଆସନ୍ତା 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। 1 କୋଟି 16 ଲକ୍ଷରେ ପହଞ୍ଚିଲାଣି ସୁଭଦ୍ରା ଆବେଦନକାରୀଙ୍କର ସଂଖ୍ୟା। ତେବେ ଯାହା ସୂଚନା, ଡିସେମ୍ବର ସୁଦ୍ଧା ଯାହା କୁହାଯାଉଛି 1 କୋଟିରୁ ଅଧିକ ଲୋକଙ୍କୁ ସାମିଲ କରାଯିବ ସୁଭଦ୍ରା ଯୋଜନାରେ। ଡିସେମ୍ବର ସୁଦ୍ଧା କୋଟିଏ ସୁଭଦ୍ରା ହେବେ, ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସବୁ ଅଙ୍ଗନବାଡ଼ି କର୍ମୀ। ଏଭଳି କିଛି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ମଧ୍ୟ ସାମିଲ କରାଯିବାର ଯୋଜନା ରଖାଯାଉଛି। ଯାହା ପୂର୍ବରୁ ମଧ୍ୟ କହୁଥିଲି ଯେ କେଉଁ କେଉଁ ଆଧାରରେ ସେମାନଙ୍କୁ ବାଦ୍ କରାଯାଇଛି, ତା ଉପରେ ମଧ୍ୟ ଆଉ ଥରେ ଆଲୋଚନା କରାଯିବ। ଆସନ୍ତା 24 ତାରିଖରେ 20 ଲକ୍ଷ ହିତାଧିକାରୀ, ଯାହା ସୂଚନା, ସେମାନେ ସାମିଲ ହେଉଛନ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ଯେଉଁମାନେ ପାଇବେ, ଏବଂ ଡିସେମ୍ବରରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। 1 କୋଟି 16 ଲକ୍ଷରେ ପହଞ୍ଚିଲାଣି ସୁଭଦ୍ରା ଆବେଦନକାରୀଙ୍କର ସଂଖ୍ୟା। ଏବଂ ଯାହା ସୂଚନା ରହିଛି, ଗୋଟିଏ ମୋବାଇଲ ନମ୍ବର ସହ ଏକାଧିକ ଆକାଉଣ୍ଟର ଲିଙ୍କ ରହୁଛି, ତେଣୁ 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗିଲ ଆକାଉଣ୍ଟ ଦେବାକୁ ପୁଣି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ, 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। 2,67,000 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି, ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ। ଆଉ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟି ହେଉଥିଲା। ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନ୍ରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ। 2,67,000 ଭିତରୁ ଯେତିକି ଜଣ କ୍ଲିଅର ହେଇଯାଇଥିବେ ସେମାନଙ୍କର ଆମେ ଦେଇଦେବୁ। ଆଉ ବାକି ଯେଉଁମାନେ ଡିଫିକଲ୍ଟିରେ ଅଛନ୍ତି କି ତାଙ୍କର ଜମି ନାହିଁ, କିଏ ଜମି ପାଇଁ ଅଛି, ତାର ଫିଜିକାଲ ଇନକ୍ୱାରି ହେଲା ପରେ ଡିସେମ୍ବରରେ ଯେଉଁଟା ଦିଆଯିବ ସେଥିରେ ହେବ। ଆବେଦନ କୋଟିଏ 16 ଲକ୍ଷ ହେଲାଣି।
ମାନେ କ'ଣ ମ୍ୟାଡ଼ାମ, 24
ଡିସେମ୍ବରରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେବୁ।
ଆପଣମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପୁରା ଡିଟେଲ୍ସ ପ୍ରତିକ୍ରିୟା ଶୁଣୁଥିଲେ ଯେ ସୁଭଦ୍ରା ଯୋଜନା ପାଇଁ କିଭଳି ଭାବରେ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁମାନେ ଏଲିଜିବଲ୍ ଲିଷ୍ଟରେ ନଥିଲେ, ବିଶେଷ କରି ଯେତେବେଳେ ଗାଇଡଲାଇନ୍ ଆସିଥିଲା ସେତେବେଳେ ଅଙ୍ଗନବାଡ଼ି କର୍ମୀ ଏଲିଜିବଲ୍ ଲିଷ୍ଟରେ ରହିବେନି, ଗାଇଡଲାଇନ୍ରେ ସ୍ପଷ୍ଟ ଲେଖାଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ନେଇ ମଧ୍ୟ ବିଶେଷ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଚିନ୍ତା କରାଯାଇଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ସେମାନେ ସାମିଲ ହେବାକୁ ଯାଉଛନ୍ତି। ଏ ସମ୍ପର୍କରେ ଅଧିକ।
ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ ଏବଂ ଟିକେ କ୍ଲିୟର ଭାବରେ ଜାଣିବା ପାଇଁ ଚାହିଁବୁ ଯେ ତୃତୀୟ ପର୍ଯ୍ୟାୟରେ ଯାହା କୁହାଯାଉଛି ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହେବେ, 20 ଲକ୍ଷ ରଖାଯାଇଛି ଧାର୍ଯ୍ୟ ଏବଂ 20 ଲକ୍ଷ ଭିତରେ କେବଳ ଅଙ୍ଗନବାଡ଼ି କର୍ମୀ ରହୁଛନ୍ତି ନା ଅନ୍ୟ ମହିଳା ହିତାଧିକାରୀ, ସାଧାରଣ ହିତାଧିକାରୀ ବି ରହିପାରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁଭଦ୍ରାକୁ ନେଇକି ରାଜ୍ୟ ସରକାର ପୂର୍ବରୁ ସ୍ପଷ୍ଟ କରିସାରିଥିଲେ ଯେ ଚଳିତ ବର୍ଷ ସୁଦ୍ଧା ପାଖାପାଖି କୋଟିଏ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ପ୍ରଥମ ଦ୍ୱିତୀୟ ସରିଯାଇଛି, ପାଖାପାଖି 60,27,000 ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଦିଆସରିଛି। ଆହୁରି ଯେଉଁ ସରକାର ଯୋଜନା କରୁଛନ୍ତି 24 ତାରିଖରେ ଆହୁରି 20 ଲକ୍ଷ ମହିଳାଙ୍କୁ ଦେବେ, ପାଖାପାଖି 80 ଲକ୍ଷ ମହିଳାଙ୍କୁ ଏ ନଭେମ୍ବର ସୁଦ୍ଧା ସରିଯିବ। କିନ୍ତୁ ଡିସେମ୍ବର ସୁଦ୍ଧା ପୁଣି ସରକାର ଯୋଜନା କରୁଛନ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯିବ ଏବଂ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଡିସେମ୍ବର ସୁଦ୍ଧା ସରକାର ଟଙ୍କା ପଠାଇବା ନେଇ ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏବଂ ଏଥିରେ ଯେହେତୁ ପାଖାପାଖି 1 କୋଟିରୁ 16 ଲକ୍ଷରୁ ଅଧିକା ମହିଳା ବର୍ତ୍ତମାନ ସୁଦ୍ଧା ଆବେଦନ କରିସାରିଛନ୍ତି, ତ ଡିସେମ୍ବର ଭିତରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯିବ ବୋଲି ମଧ୍ୟ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଯେତେ ଟଙ୍କା ଗଲା ସେଥିରେ ଅଙ୍ଗନବାଡ଼ି ହିତାଧିକାରୀକୁ ସାମିଲ କରିଦିଆଯାଇ ନଥିଲା ଏବଂ ତାକୁ ନେଇକି ଅନେକ ତର୍ଜମା ହେଲା, ଆଲୋଚନା ଚାଲିଲା, କ୍ୟାବିନେଟ୍ ମଧ୍ୟ ବସିଲା ଏବଂ ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ସାମିଲ କରାଯାଏ ନାହିଁ, ଅର୍ଥାତ୍ ପ୍ରଥମ ଦ୍ୱିତୀୟ ଫେଜ୍ରେ ସେମାନଙ୍କ ଯଦି କଥା ବିଚାରକୁ ନିଆଯାଏ ନାହିଁ, କିନ୍ତୁ ଏ ଯେଉଁ ତୃତୀୟ ଫେଜ୍ରେ ଯେଉଁ ଟଙ୍କା ଯିବ ସେମାନଙ୍କୁ ଏଥିରେ ସାମିଲ କରାଯିବ ଏବଂ ସେମାନଙ୍କୁ ଏଇ ଯେଉଁ ତୃତୀୟ ଫେଜ୍ ଟଙ୍କାରେ ସେମାନଙ୍କୁ ମଧ୍ୟ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ପାଖାପାଖି ଯେଉଁ ରିଜେକ୍ଟ ହେଇଥିଲେ 2,67,000 ଯେଉଁ ରିଜେକ୍ଟ ହେଇଥିଲେ, ସେ ଅନେକ ଗୁଡ଼ିଏ କାରଣ ଥିଲା, କାହାର ଯେଉଁ କ୍ରାଇଟେରିଆଠୁ ଅଧିକ ଜମି ଜମା ଥିଲା, ଫୋର୍ ହ୍ୱିଲର ଥିଲା, ଅନେକ ଗୁଡ଼ିଏ ସବୁ କ୍ରାଇଟେରିଆ ଥିଲା ଯାହାଫଳରେ ସେମାନେ ବାଦ ପଡ଼ିଥିଲେ। କିନ୍ତୁ ତାକୁ ନେଇକରି ସରକାର ମଧ୍ୟ କ୍ୟାବିନେଟ୍ ବୈଠକ ଡାକିଥିଲେ ପର ମୁହୂର୍ତ୍ତରେ ଏବଂ ନୋଡାଲ ଅଫିସରମାନଙ୍କୁ ବିଡ଼ିଓଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ସେମାନେ ଫିଡ଼ବ୍ୟାକ୍ ଦେବେ, ଗ୍ରାଉଣ୍ଡକୁ ଯିବେ, ସ୍ଥିତି ପରଖିବେ ଯେ ବାସ୍ତବିକ ଏଇ ଯେଉଁ ଲୋକଟା ଯେଉଁ ବାଦ ପଡ଼ିଛନ୍ତି ତାଙ୍କର ରିଆଲିଟି କ'ଣ ରହିଛି ଏବଂ ତାକୁ ମଧ୍ୟ ଯେଉଁ ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଆସିଛି, ଆଜି ସନ୍ଧ୍ୟାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ସେ 2,67,000 ମହିଳାଙ୍କର ଭିତରୁ ଯେଉଁମାନଙ୍କର ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ, ଅର୍ଥାତ୍ ଯେଉଁ କୌଣସି କାରଣରୁ କଟିଯାଇଥିବେ, ସେ କଥାକୁ ଆଲୋଚନା କରାଯାଇ ଏବଂ ସେଥିରୁ ମଧ୍ୟ କିଛି ମହିଳାଙ୍କୁ ତୃତୀୟ ଫେଜ୍ରେ ମଧ୍ୟ ଟଙ୍କା ଦିଆଯିବ ବୋଲି ମଧ୍ୟ ଯୋଜନା କରାଯାଉଛି।
ଓକେ,
ଆଉ ଯେଉଁମାନଙ୍କ ଡିଫିକଲ୍ଟିଜ୍ କିଛି ରହିଯାଇଥିବ, ହୁଏତ ପର ମୁହୂର୍ତ୍ତରେ ପୁଣି ଫିଜିକାଲି ଇନକ୍ୱାରି କରାଯିବ ଏବଂ ସେଠାକୁ ମଧ୍ୟ ବିଭିନ୍ନ ଯେଉଁ ନୋଡାଲ ଅଫିସର ମାନେ ଯିବେ ତାକୁ ମଧ୍ୟ ଚେକ୍ କରିବେ। ଚେକ୍ କଲା ପରେ ସିଏ ଯଦି ଏଲିଜିବୁଲ୍ ହେବେ ପୁଣି ଫୋର୍ଥ ଫେଜ୍ରେ ଟଙ୍କା ଦିଆଯିବ। ଏଇଭଳି ଭାବରେ ସରକାର ପୁରାପୁରି ନିଷ୍ପତ୍ତି ନେଇଛନ୍ତି ଯେ କିଭଳି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 2024 ସୁଦ୍ଧା ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ଦେବା ପାଇଁ ସରକାର ଯୋଜନା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଦେଖିବେ 5 ଲକ୍ଷ ମହିଳା ଅଛନ୍ତି ଯେଉଁମାନଙ୍କର ଦେଖିବେ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଯେଉଁ କରାଯାଇଛି ଯେ ଗୋଟିଏ ଗୋଟିଏ ଆଧାର ସହିତ 5ଟି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାର ସଂଖ୍ୟା ବର୍ତ୍ତମାନ 5 ଲକ୍ଷରେ ପହଞ୍ଚିଲାଣି। ଏବଂ ସରକାର ମଧ୍ୟ ବାରମ୍ବାର ଅପିଲ କରିଛନ୍ତି ଯେ ଗୋଟିଏ ଆଧାର ସହିତ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ, ଯାହାଫଳରେ ପଇସା ଦେବାର ସୁବିଧା ହେବ। କିନ୍ତୁ ସରକାର ପୁଣି ଥରେ ଅପିଲ କରିଛନ୍ତି ଯେ ଯିଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ କହିଛନ୍ତି ଯେ ଗୋଟିଏ ବ୍ୟାଙ୍କକୁ ଯାଇକରି ଗୋଟିଏ ଆଧାର ସହିତ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ। ଲିଙ୍କ କଲେ କେଉଁଠି ନା କେଉଁଠି ସରକାରଙ୍କୁ ସୁବିଧା ହେବ ଟଙ୍କା ପଠାଇବା ପାଇଁ। ଏଇଭଳି ଭାବରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପାଖାପାଖି 1 କୋଟି ମହିଳାଙ୍କୁ ଡିସେମ୍ବର ସୁଦ୍ଧା ଦେବା ପାଇଁ ତାହା ଦିଆଯିବ। କିନ୍ତୁ ଡିସେମ୍ବରରେ ଯଦି ବା 24 ତାରିଖରେ ନଭେମ୍ବର 24ରେ ତୃତୀୟ ଫେଜ୍ ଟଙ୍କା ଦିଆଯିବ, କିନ୍ତୁ ଡିସେମ୍ବରରେ ଅନ୍ୟ ଏକ ତାରିଖ ସ୍ଥିର କରାଯାଇ ଫୋର୍ଥ ଫେଜ୍ରେ ଟଙ୍କା ଦିଆଯିବ ଏବଂ ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଟଙ୍କା ସୁଭଦ୍ରା ଯୋଜନା ସାମିଲ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେଉଁଠି ନା କେଉଁଠି ଦେଖିବେ ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ ଖୁସି ଖବର, ସେମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଅର୍ଥାତ୍ ଯେତେବେଳେ ତୃତୀୟ ଫେଜ୍ରେ ଟଙ୍କା ଆସିବ ସେଥିରେ ମଧ୍ୟ ତାଙ୍କ ନାଁ ସାମିଲ କରାଯିବ, ଅର୍ଥାତ୍ ତାଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ପଠାଯିବ। କିନ୍ତୁ ଯେଉଁମାନେ ରିଜେକ୍ଟେଡ୍ ହେଇଛନ୍ତି ସେମାନଙ୍କ କଥା ମଧ୍ୟ ସରକାର ବିଚାରକୁ ନେଉଛନ୍ତି, ଅର୍ଥାତ୍ କେହି ବି ଯେମିତି ସୁଭଦ୍ରା ଯୋଜନା ବାଦ ପଡ଼ିବେ ନାହିଁ ତାକୁ ନେଇକି ସରକାର ମଧ୍ୟ ପ୍ରି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ସନ୍ଧ୍ୟାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ଜଣାପଡ଼ିବ। କିନ୍ତୁ କେହି ଯେମିତି ସୁଭଦ୍ରା ଯୋଜନା ବାଦ ପଡ଼ିବେ ନାହିଁ, କୌଣସି ଯୋଗ୍ୟ ଲୋକ ଯେମିତି ସୁଭଦ୍ରା ଯୋଜନା ବାଦ ପଡ଼ିବେ ନାହିଁ, ସେ ନେଇ ସରକାର ପୁରା ପରିକରବଦ୍ଧ ଅଛନ୍ତି, ଯେଉଁ କଥା ଉପମୁଖ୍ୟମନ୍ତ୍ରୀ କହୁଥିଲେ। ଏବଂ ପ୍ରତିଟି ଆକାଉଣ୍ଟକୁ ଯେମିତି ଟଙ୍କା ପହଞ୍ଚିବ, ପ୍ରତିଟି ମହିଳା ଯେମିତି ସୁଭଦ୍ରା ଯୋଜନା ହିତାଧିକାରୀର ଲାଭ ପାଇପାରିବେ, ସେ ନେଇ ସରକାର ମଧ୍ୟ ପୁରାପୁରି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଇଭିନିଂରେ ବସିବ, ବସିଲା ପରେ ସରକାର ଆଉ କିଛି ନିଷ୍ପତ୍ତି ନେଉଛନ୍ତି କ'ଣ ପର ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ପାଇଁ ମଧ୍ୟ ଖୁସି ଖବର, ସେମାନଙ୍କ ଭିତରୁ କିଛି ମହିଳା ମଧ୍ୟ ଏ ତୃତୀୟ ଫେଜ୍ ମଧ୍ୟ ଟଙ୍କା ପାଇପାରିବେ ଏବଂ ଯେଉଁମାନଙ୍କ ଡିଫିକଲ୍ଟିଜ୍ ଅଛି ସେମାନଙ୍କ ପରେ ଇନକ୍ୱାରି କରାଯିବ, ଫିଜିକାଲି କରାଗଲା ପରେ ହୁଏତ ସେମାନଙ୍କୁ ପର ଯେଉଁ ଫୋର୍ଥ ଫେଜ୍ରେ ମଧ୍ୟ ସେମାନଙ୍କୁ ସାମିଲ କରିଦିଆଯାଇପାରେ। ହୁଏତ ପର ମୁହୂର୍ତ୍ତରେ ସରକାର ଆଉ ମଧ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି କେମିତି ଅଧିକରୁ ଅଧିକ ମହିଳା ଏଥିରେ ସାମିଲ କରାଯାଇପାରିବ। କିନ୍ତୁ ଶେଷ ହିତାଧିକାରୀ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆବେଦନ ଚାଲିଛି ସେ ପର୍ଯ୍ୟନ୍ତ ଆବେଦନ ଚାଲିବ ବୋଲି ଯାହା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 1 କୋଟି 16 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ମଧୁ।
ନିହାତି ଭାବରେ ସରୋଜ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ଯେଉଁମାନେ ପ୍ରକୃତ ହିତାଧିକାରୀ ରହୁଛନ୍ତି କେହି ବି ବାଦ ପଡ଼ିବେ ନାହିଁ ସୁଭଦ୍ରା ଯୋଜନାରୁ, ଇଏ ପ୍ରତିଶ୍ରୁତି ଗୋଟେ ପ୍ରକାର ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ ଦିଆଯାଉଛି। ତେବେ ସରୋଜ, ଟିକେ ଆମେ ଜାଣିବା ପାଇଁ ଚାହିଁବା ଏବଂ ଆମର ଦର୍ଶକଙ୍କୁ ବୁଝାଇବା ପାଇଁ ମଧ୍ୟ ଚାହିଁବା, ଯାହା ସୂଚନା ଗାଇଡଲାଇନ ଅନୁସାରେ ଯାହାର ଯେଉଁମାନେ ଯୋଗ୍ୟ ହେଉନାହାନ୍ତି ସେମାନେ କେହି କିଛି କିଛି ମହିଳା ବାଦ ପଡ଼ିଛନ୍ତି ବା ହିତାଧିକାରୀ ବାଦ ପଡ଼ିଛନ୍ତି, କିନ୍ତୁ ଅନ୍ୟମାନେ ଯିଏ ବାଦ ପଡ଼ିଛନ୍ତି ସେମାନଙ୍କ ବାବଦରେ ଗୋଟେ ସୂଚନା ଯାହା ଦିଆଯାଇଛି, ଗୋଟିଏ ମୋବାଇଲ ନମ୍ବର ସହ ଏକାଧିକ ଆକାଉଣ୍ଟ ତାଙ୍କର ଲିଙ୍କ ରହୁଛି। ତେଣୁ ଯାହା ସଂଖ୍ୟା 5 ଲକ୍ଷ ରହିଛି ଏ ସଂଖ୍ୟା, ତେଣୁ 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବାକୁ ପୁଣି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପଟେ କିନ୍ତୁ ଯେଉଁମାନେ ଗୋଟେ ପ୍ରକାର ଫର୍ମ ଫିଲ୍ଅପ୍ କରିଛନ୍ତି, ପକାଇ ସାରିଛନ୍ତି, ଘରେ ବସି ରହିଛନ୍ତି, ସେମାନେ ଭାବୁଛନ୍ତି ହୁଏତ ସେକେଣ୍ଡ ଫେଜ୍ରେ ଆସିନି, ଦ୍ୱିତୀୟ ଫେଜ୍ରେ, ତୃତୀୟ ଫେଜ୍ରେ ଆସିବ ବା ପରବର୍ତ୍ତୀ ଫେଜ୍ରେ ଆସିବ। ତେଣୁ ସେ ବାବଦରେ ସେମାନେ କିଭଳି ଅବଗତ ହେବେ, କିଭଳି ସ୍ପଷ୍ଟ ସୂଚନା ସେମାନଙ୍କ ପାଖରେ ପହଞ୍ଚି ପାରିବ, ଆମେ ଆମ ଜରିଆରେ ମଧ୍ୟ ତାଙ୍କୁ ଦେବା ଯେ ବ୍ୟାଙ୍କ ଆକାଉଣ୍ଟରେ କିଭଳି ଭାବରେ ତ୍ରୁଟି ରହୁଛି ଯାହାଫଳରେ ସେମାନେ ହିତାଧିକାରୀ ବା ଯୋଗ୍ୟ ହିତାଧିକାରୀରୁ ବଞ୍ଚିତ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆମେ ଦେଖିଛେ ଯେ ଜଣେ ଜଣେ ଗ୍ରାମାଞ୍ଚଳ ଯେଉଁ ମହିଳାମାନେ ଅଛନ୍ତି, ଆଧାର ଲିଙ୍କ ସହିତ ପାଖାପାଖି 4ରୁ 5ଟି ଆକାଉଣ୍ଟ ଗୋଟେ ଗୋଟେ ରହୁଛି।
ହୁଁ
ତ ତାକୁ ନେଇକରି ଗୋଟେ ସମସ୍ୟା, ଯେତେବେଳେ ଡେବିଟ୍ କରାଯାଏ ଟଙ୍କା, ତାକୁ ନେଇକି ଗୋଟେ ସମସ୍ୟା ଉପୁଜିପାରେ ଯେ ଯେହେତୁ 5ଟି ଆକାଉଣ୍ଟ ଲିଙ୍କ ରହୁଛି ତ ପଠାଇବା ନେଇ ଅସୁବିଧା ହୁଏ।
ହୁଁ
ତ ବାରମ୍ବାର କୁହାଯାଇଛି ଯେ ନିକଟସ୍ଥ ବ୍ୟାଙ୍କକୁ ଯାଇକରି ସେଠାରେ ଯାଇକି ବ୍ୟାଙ୍କ ସହିତ ଆଧାର ସହିତ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କେଜ୍ କରାଯାଉ, କଲାଗଲେ ସରକାରଙ୍କ ପକ୍ଷରୁ ସୁବିଧା ହେବ ଟଙ୍କା ପଠାଇବା ପାଇଁ। ଏବଂ ସରକାର ବାରମ୍ବାର ଆକୁ ନେଇକି ପୂର୍ବରୁ ମଧ୍ୟ ବାରମ୍ବାର ଅପିଲ କରାଯାଇଛି ଯେ ଯେଉଁ ସଂଖ୍ୟା ଅଛି 5 ଲକ୍ଷରେ ପହଞ୍ଚି, ହୁଏତ ଆଗକୁ ଆହୁରି ମଧ୍ୟ ବଢ଼ିଯାଇପାରେ। କିନ୍ତୁ ବାରମ୍ବାର ସରକାର ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ନିକଟସ୍ଥ ବ୍ୟାଙ୍କକୁ ଯାଇକରି ଗୋଟିଏ ଯେଉଁ ଆଧାର ଅଛି, ଆଧାର କାର୍ଡ଼ ସହିତ ଗୋଟିଏ ବ୍ୟାଙ୍କକୁ ଲିଙ୍କେଜ୍ କରାନ୍ତୁ, କରିଗଲେ ତ କେଉଁଠି ନା କେଉଁଠି ଟଙ୍କା ଯିବାର ସୁବିଧା ହେବ। ଏ ଯେଉଁ 5 ଲକ୍ଷ ବର୍ତ୍ତମାନ ସୁଦ୍ଧା ଅଛି, ଦ୍ୱିତୀୟ ଫେଜ୍ ଯେଉଁ ଟଙ୍କା ବର୍ତ୍ତମାନ ସୁଦ୍ଧା ଯେଉଁ ପହଞ୍ଚି ତା ଭିତରେ ଯେଉଁ ଆକଳନ କରାଯାଏ 5 ଲକ୍ଷ ଏମିତି ଅବସ୍ଥାରେ ଅଛି, ଅର୍ଥାତ୍ ଲିଙ୍କେଜରେ ବହୁତ ପ୍ରୋବ୍ଲେମ୍ ଅଛି। ତ ହୁଏତ ଯଦି ଯେଉଁମାନେ ଏଥିରେ କରିଥିବେ ବ୍ୟାଙ୍କକୁ ଯାଇକରି ଗୋଟିଏ ଆଧାର ସହିତ ଗୋଟିଏ ଲିଙ୍କ ବ୍ୟାଙ୍କକୁ ଲିଙ୍କ କରିଥିବେ, ଏ ଯେଉଁ ଥାର୍ଡ଼ ଫେଜ୍ର ଟଙ୍କା ଆସିବ ହୁଏତ ସେଥିରେ ସେମାନେ ପୁଣି ଥରେ ସାମିଲ ହେବେ, ଅର୍ଥାତ୍ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ। ତ କେଉଁଠି ନା କେଉଁଠି ଯଦି ଏଗୁଡ଼ା ଯଦି କରାଯାଇପାରିବ ତାହେଲେ ମହିଳାମାନଙ୍କ କ୍ଷେତ୍ରରେ ଆଉ ଅସୁବିଧା ହେବନି। ଅର୍ଥାତ୍ ଯେଉଁ ଅପେକ୍ଷା କରୁଛନ୍ତି ଯେ ଟଙ୍କା କୁଆଡ଼େ ଗଲା, ଦୁଇଟି ଫେଜ୍ ଟଙ୍କା ପଳେଇଲାଣି, ଆମ ଆକାଉଣ୍ଟକୁ କାହିଁ ଆସିନି, ସେମାନେ ମଧ୍ୟ ଆକୁ ନେଇକରି ମଧ୍ୟ ନିକଟସ୍ଥ ବ୍ୟାଙ୍କକୁ ଯାଇକି ମଧ୍ୟ ଚେକ୍ କରିପାରିବେ ଯେ ତାଙ୍କ ଆଧାର ସହିତ ସମସ୍ୟା ଅଛି କି ବ୍ୟାଙ୍କ ଲିଙ୍କ।
ହୁଁ
ଏହା ସହିତ ଆପଣ ଦେଖିବେ ସୁଭଦ୍ରା ଆପ୍କୁ ଯାଇକି ମଧ୍ୟ ତାଙ୍କର କ'ଣ ସମସ୍ୟା ଅଛି ସେଥିରେ ମଧ୍ୟ ସବୁ ସିଷ୍ଟମେଟିକ୍ ସରକାର ମଧ୍ୟ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ମଧ୍ୟ କ୍ଲିକ୍ କରିକିରି ତାଙ୍କର ଷ୍ଟାଟସ୍, ଯେ ତାଙ୍କର ସୁଭଦ୍ରା ଷ୍ଟାଟସ୍ ସେ ମଧ୍ୟ ଚେକ୍ କରିପାରିବେ ଯେ ତାଙ୍କର ଅସୁବିଧା କେଉଁଠି ଅଛି, ଏଲିଜିବୁଲ୍ ଯେଉଁମାନେ ବାଦ ପଡ଼ିଛନ୍ତି ବାଦ ପଡ଼ିବା ଲିଷ୍ଟରେ ଅଛନ୍ତି ନା ତାଙ୍କର ଯେଉଁ ଆଧାର ଆଉ ବ୍ୟାଙ୍କ ଲିଙ୍କେଜ୍ ସେ ସମସ୍ୟା ଅଛି।
ହୁଁ
ସିଏ ଯଦି ଆପ୍କୁ ଯାଇକରି ସେ ଦେଖିପାରିବେ ତାହେଲେ ସେ ମଧ୍ୟ ନିଜ ନିଜକୁ ହିତାଧିକାରୀ ଜାଣିପାରିବେ ତାଙ୍କର ସମସ୍ୟା କେଉଁଠି ଅଛି, ଅର୍ଥାତ୍ ଦେଖିଲା ପରେ ନିଜେ ଯାଇକି ମଧ୍ୟ ସମସ୍ୟା ସମାଧାନ କରିପାରିବେ।
ବିଲକୁଲ
ସବୁ ପ୍ରକାର ସୁବିଧା କରାଯାଇଛି ଏବଂ।
ନିହାତି ଭାବରେ ଆପ୍କୁ ଯାଇ ସେମାନେ ବିସ୍ତୃତ ଭାବରେ ଜାଣିପାରିବେ ଯେ ସେମାନଙ୍କର ଯେଉଁ ଫର୍ମ ସେମାନେ ପକାଇଛନ୍ତି ପ୍ରୋସେସ୍ ଲିଷ୍ଟରେ ଅଛନ୍ତି ନା ରିଜେକ୍ଟେଡ୍ ଲିଷ୍ଟରେ ଅଛନ୍ତି, ଏବଂ ରିଜେକ୍ଟେଡ୍ ଲିଷ୍ଟରେ ଯଦି ଅଛନ୍ତି ନିକଟସ୍ଥ ବ୍ୟାଙ୍କରେ ଯାଇ ମଧ୍ୟ ସେମାନେ ପଚାରିପାରିବେ, ବୁଝିପାରିବେ ଯେ ସେମାନଙ୍କର ଗୋଟିଏ ଆକାଉଣ୍ଟ ସହିତ ଆଧାର ଲିଙ୍କ ରହିଛି ନା ଏକାଧିକ। ଯଦି ଏକାଧିକ ରହିଥିବ ତାହେଲେ ଗୋଟିଏ ଆକାଉଣ୍ଟ ସହିତ କରି ସେଇ ନମ୍ବର ହିଁ ଦେବାର ଆବଶ୍ୟକତା ରହୁଛି, ଯାହାଫଳରେ ସେମାନେ ଆଗକୁ ଫେଜ୍ ବାଇ ଫେଜ୍ ଯେତେବେଳେ ଟଙ୍କା ଆସୁଛି ସେମାନଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ଆସିଯିବ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯେ ପ୍ରସଙ୍ଗରେ ବିସ୍ତୃତ ସୂଚନା ରଖୁଥିଲେ।